ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ବିବାଦର ହେବ ତଦନ୍ତ। ଶ୍ରୀମନ୍ଦିର ପ୍ରଶାସନ ଅନ୍ତରୀଣ ତଦନ୍ତ କରିବ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦୀଘା ଜଗନ୍ନାଥ ମନ୍ଦିର ସ୍ଥାନକୁ ଜଗନ୍ନାଥ ଧାମ ନାଁରେ ନାମିତ କରିବାକୁ ନେଇ ବିବାଦ ଦେଖାଦେଇଛି। ଶ୍ରୀମନ୍ଦିର ସେବାୟତ ଦୀଘା ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା ନେଇ ବି ବିବାଦ ସୃଷ୍ଟି ହୋଇଛି। ନବକଳେବର ବେଳେ ବଳକା ଦାରୁରେ ଦୀଘା ଜଗନ୍ନାଥ ମନ୍ଦିର ବିଗ୍ରହ ତିଆରି ହେବା ବାବଦରେ ଚର୍ଚ୍ଚାରେ ମଧ୍ୟ ତଦନ୍ତ କରାଯିବ। ତଦନ୍ତ କରାଯାଇ ସତ୍ୟାସତ୍ୟ ଜନମାନସକୁ ଆଣିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଆଇନମନ୍ତ୍ରୀ କହିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଏ ବାବଦରେ ଅବଗତ ଅଛନ୍ତି, ଯାହା ପଦକ୍ଷେପ ନେବା କଥା ନେବେ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି।
ପୁରୀରେ ଆମେ ଏଇଠି ତିଆରି କରି ମୁଁ ନିଜେ ନେଇକି ସାଙ୍ଗରେ ଯାଇଥିଲି। ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବ ନାହିଁ, କାହିଁକିନା ବ୍ରହ୍ମର ଠାକୁର ଜଣେ ହେଲା ଜଗନ୍ନାଥ। ଜଗନ୍ନାଥଙ୍କ ପୁରୀ ଜଗନ୍ନାଥଙ୍କୁ ଛାଡ଼ିଦେଲେ ବ୍ରହ୍ମ ଜିନିଷ କୌଣସି ଜାଗାରେ ନାହିଁ। ଜଗନ୍ନାଥ ସବୁ ଜାଗାରେ ଜଗନ୍ନାଥ ବସିପାରିବେ, କିନ୍ତୁ ଜଗନ୍ନାଥ ଧାମଟା ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ। ମୁଁ ତାଙ୍କୁ ଚିଠି କରି ଲେଖିକି ଦେବି ଯେ ଏଇ ଯେଉଁ ଜିନିଷଟା ହେଇଛି, ଏଇ ଯେଉଁ ଧାମ ଲେଖା ହେଇଛି, ଏଇ ଧାମଟା ଠିକ୍ ଲେଖା ନାହିଁ।
ଜଗନ୍ନାଥ ମନ୍ଦିର କରିବାର କାହାକୁ ମନା ନାହିଁ, ବଟ୍ ତାକୁ ଜଗନ୍ନାଥ ଧାମର ଏଇଟା ଦେବାର କେତେ ଦୂର ଜଷ୍ଟିଫାଇଡ୍, ସେଇଟା ସେ ଚିନ୍ତା କରିବା ଦରକାର। ଜଗନ୍ନାଥ ଧାମ ଗୋଟେ ମାତ୍ର ଅଛି, ସେଇଟା ହେଲା ପୁରୀର ଜଗନ୍ନାଥ ଧାମ। ଆଉ ଦ୍ୱିତୀୟ ଜଗନ୍ନାଥ ଧାମ କୋଉଠି ହେଇପାରିବ, ମନ୍ଦିର କରିପାରିବେ।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଯେଉଁ କ୍ରମରେ ବିବାଦ ବର୍ତ୍ତମାନ ସମୟରେ ଉପୁଜିଛି, ଯେତେବେଳେ ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର ତିଆରି କରାଯାଉଛି, ଯେମିତି କେଭି ସିଂଦେଓ କହୁଥିଲେ ଜଗନ୍ନାଥ ମନ୍ଦିର କରିବାରେ କାହାକୁ ମନା ନାହିଁ, କିନ୍ତୁ ଏହାକୁ ଜଗନ୍ନାଥ ଧାମ ରୂପରେ ନାମିତ କରିବା ଇଏ ଗୋଟିଏ ନିହାତି ଭାବରେ କେତେ ଦୂର ଯଥାର୍ଥ, ସେ ସେକୁ ତ ଦର୍ଶାଇଛନ୍ତି, କିନ୍ତୁ ଆଇନ ମନ୍ତ୍ରୀ ଏହାକୁ ତଦନ୍ତ ପରିସରଭୁକ୍ତକୁ ନେଇଛନ୍ତି, ତଦନ୍ତର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଦେଖନ୍ତୁ ଶିବାନୀ, ନିଶ୍ଚିତ ପକ୍ଷେ, କାହିଁକିନା ସାରା ବିଶ୍ୱରେ ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ରହିଛି ଏବଂ ଭିନ୍ନ ନାମ ମଧ୍ୟ ରହିଛି। କିନ୍ତୁ ପଶ୍ଚିମବଙ୍ଗ ଦୀଘାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରାଗଲା ଏବଂ ପରବର୍ତ୍ତୀ ସମୟରେ ତା ନାମ ରହିଲା ଦୀଘା ଜଗନ୍ନାଥ ଧାମ, ଏହାକୁ ନେଇ ବିବାଦ ସୃଷ୍ଟି ହେଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଜଗନ୍ନାଥଙ୍କ ମନ୍ଦିରରେ ଥିବା ମହାପ୍ରଭୁଙ୍କ ଯେଉଁ ପ୍ରତିମୂର୍ତ୍ତି, ତାହା ମଧ୍ୟ ଯାହାକି ଦାରୁ କାଠର ନିର୍ମାଣ ହୋଇଥିବା ଅଭିଯୋଗ ଆସିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ତମାମ ଯେଉଁ କାର୍ଯ୍ୟକ୍ରମ ରହିଥିଲା ପଶ୍ଚିମବଙ୍ଗ ସରକାରଙ୍କର, କିନ୍ତୁ ଏହାରି ମଧ୍ୟରେ ମହାପ୍ରଭୁଙ୍କ ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର କରାଯାଉଛି, କିନ୍ତୁ କେଉଁଠାରେ ଜଗନ୍ନାଥ ମନ୍ଦିର କରିବାର ମନା ନାହିଁ, କିନ୍ତୁ ଯେଉଁ ଗୋଟିଏ ମାତ୍ର ଧାମ ରହିଛି, ଚାରି ଧାମ ମଧ୍ୟରୁ ଅନ୍ୟତମ ଧାମ ରହିଛି ପୁରୀ, ଏବଂ ତାକୁ କିଭଳି ଭାବେ ନାମକରଣ କରାଯାଉଛି ପଶ୍ଚିମବଙ୍ଗରେ, ଏହାକୁ ଭକ୍ତ, ସେବାୟତ ଏବଂ ସମସ୍ତେ ବିରୋଧ କରିଛନ୍ତି। ଏଠାରେ ଜଗନ୍ନାଥ ମନ୍ଦିର କରାଯାଉ ମନା ନାହିଁ, କିନ୍ତୁ ଯାହାକୁ ଦୀଘା ଜଗନ୍ନାଥ ଧାମ ବୋଲି ଦିଆଯାଉଛି ନାମ, ଏହାକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଏହାକୁ ଦାବି କରିଛନ୍ତି। କିନ୍ତୁ ୟାରି ମଧ୍ୟରେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର କେବଳ ଦୀଘାରେ ନୁହେଁ, ସାରା ବିଶ୍ୱରେ ରହିଛି ଏବଂ ଏହାର ମଧ୍ୟ ଭିନ୍ନ ଭିନ୍ନ ନାମକରଣ ମଧ୍ୟ ରହିଛି। କେଉଁଠାରେ ବି ଜଗନ୍ନାଥ ଧାମ ଦିଆଯାଇ ନାହିଁ, କିନ୍ତୁ ଏଇ ଯେଉଁ ପଶ୍ଚିମବଙ୍ଗରେ ଜଗନ୍ନାଥ ଧାମ ଦିଆଯାଇଛି ନାମକୁ, ଏଇ ନାମକୁ ପରିବର୍ତ୍ତନ କରିବା ପାଇଁ ସବୁ ମହଲରେ ଏକ ପ୍ରକାର ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଗଲାଣି। ଅନ୍ୟପଟେ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ବିଗ୍ରହ ଯେଉଁ ନିର୍ମାଣ କରାଯାଇଥିଲା, ମହାପ୍ରଭୁଙ୍କ ବିଗ୍ରହକୁ ଯାହାକି ଦାରୁ କାଠରେ ନିର୍ମାଣ କରାଯାଇଛି ବୋଲି କୁହାଯାଉଥିଲା, କିନ୍ତୁ ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। କେବଳ ନିମ କାଠରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ପ୍ରସ୍ତୁତ କରାଯାଇଛି ତଥା ନିର୍ମାଣ କରାଯାଇଛି ଏବଂ ସେ ନିଜେ ପୁରୀରୁ ଏହି ମୂର୍ତ୍ତି ନେଇ ଯାହାକି ଦୀଘା ଯାଇଥିଲେ ଏବଂ ସେଠାରେ ବିଭିନ୍ନ ପୂଜାର୍ଚ୍ଚନା ପରେ ଯେଉଁ ରହିଛି ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇଥିଲା। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେତେବେଳେ ପଶ୍ଚିମବଙ୍ଗ ଦୀଘାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଲା ଏବଂ ଏହା ପରବର୍ତ୍ତୀ ସମୟରେ ଅନେକ ବିବାଦ ସାମ୍ନାକୁ ଆସିଲା ଏବଂ ପୂର୍ବରୁ ଆପଣ ଜାଣିଥିବେ ଅନେକ ନିଯୋଗ, ଶ୍ରୀମନ୍ଦିର ନିଯୋଗ, ସୁଆର ମାସୁଆ ନିଯୋଗ, ପୁଷ୍ପାଳକ ନିଯୋଗ ମଧ୍ୟ ଏଥିରେ ସାମିଲ ହେବା ପାଇଁ ମନା କରିଥିଲା ଏବଂ ନିଜର ସମସ୍ତ ସଦସ୍ୟମାନଙ୍କ ପାଇଁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା।
ନିହାତି ଏ ବିବାଦ ବର୍ତ୍ତମାନ ସମୟରେ ଘନେଇବାରେ ଲାଗିଛି। ଏହା ସହିତ ଏହାକୁ ତଦନ୍ତ ପରିସରଭୁକ୍ତକୁ ନିଆଯାଇଛି, ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଅବଗତ ଅଛନ୍ତି ଏବଂ ଯଥାଶୀଘ୍ର ତଦନ୍ତ କରାଯିବ ଏବଂ ଯିଏ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ବା କ'ଣ ପ୍ରକୃତରେ ଏହି କାରଣ ରହିଛି, ଏସବୁ ଦିଗକୁ ତଦନ୍ତ କରାଯିବ। ଧନ୍ୟବାଦ ପିଣ୍ଟୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।